ବର୍ତ୍ତମାନ ଆଜି ଆସି ଆମେ ପହଞ୍ଚିଛୁ ସୋରଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର କାର୍ଯ୍ୟାଳୟଠାରେ, ଯାହାକି ବର୍ତ୍ତମାନ ଅଙ୍ଗନବାଡ଼ି ଦିଦି ଓ ସିଡିପିଓଙ୍କ ମଧ୍ୟରେ ଯେଉଁ ତୁ ତୁ ମେ ମେ ଚାଲିଛି, ଯେଉଁ ବିଭିନ୍ନ ବିବାଦକୁ ନେଇ ସେମାନେ ଅଙ୍ଗନବାଡ଼ି ଦିଦିମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏନେଇ କ'ଣ ରହିଛି ଖବର, ଆସନ୍ତୁ ପଚାରି ବୁଝିବା।
ଆଜ୍ଞା, ଆମର ଏ ସୋରଡ଼ାରେ ସିଡିପିଓ ମହୋଦୟ ବେଶୀ ଦୁର୍ନୀତି କଲେଣି। ଡିସେମ୍ବର 4 ତାରିଖ ସେ ଜଏନ୍ କରିକି ମାନେ ଆସିଲା ଦିନରୁ ସେ ବହୁତ ମାନେ ମାନସିକ ଯନ୍ତ୍ରଣା ଆମ ଦିଦିମାନଙ୍କୁ ଦେଇସାରିଲେଣି। ତାଙ୍କର ମୁଖ୍ୟ କାରଣ ଖାଲି ଟଙ୍କା। ଟଙ୍କା ତୁମେ ଦେଲେ ଯାଇ ଆମେ ସାଇଲେନ୍ସ ବସିବୁ, ନଚେତ ଆମେ ତୁମକୁ ଏମିତି ହଇରାଣ କରିବୁ, ତୁମ ଚାକିରି କରିଦେବୁନୁ, ତୁମକୁ ଚାକିରି ବହିଷ୍କାର କରିଦେବୁ, ତୁମ ଚାକିରି ଆମେ ନେଇଯିବୁ, ମୋର ହାତ ବହୁତ ଲମ୍ବା, ଏସବୁ ବହୁତ ଧମକ ଦେଉଛନ୍ତି। ସେ ପ୍ରଥମେ ଆସୁ ଆସୁ ପରିଚୟ ନ ଦେଇକରି ଗୋଟେ ସେଣ୍ଟର ଭିତରେ ପଶିକି ଆମର ଗୋଟେ କର୍ମଚାରୀ ଭଉଣୀକି ସେ ଗୋଟେ ମାଡ଼ ମାରିଛନ୍ତି।
ଆଚ୍ଛା, କୋଉ କୋଉ କ୍ଷେତ୍ରରେ ସେ ଟଙ୍କା ମାଗୁଛନ୍ତି ଆପଣଙ୍କୁ?
ସେ ମାଗୁଛନ୍ତି ଯେହେତୁ ଆମର ଯେଉଁ THR ବିଲ୍ଟା ଆମର ହେଉଛି ସାର୍, ଆମର ଯେଉଁ 1500 ଟଙ୍କା ଲେଖେ ସେ ମାଗୁଛନ୍ତି। THR bill ଆମେ ଯେତେବେଳେ ତୁମକୁ ଫୁଲ୍ ପକେଇବୁ, ତୁମେ 1500 ଟଙ୍କା ଦିଅ। ଫୁଲ୍ କଲେ ସାର୍ ଦେଖନ୍ତୁ, ଆପଣ ତ ଜାଣିଛନ୍ତି ସମସ୍ତେ, ସରକାର ବି ଆମକୁ 7 ଟଙ୍କା 14 ଦେଉଛନ୍ତି, ସେଥିରେ ଗୋଟେ ଅଣ୍ଡା କିଣିବା ବି ସମ୍ଭବ ନାହିଁ। ଆମେ ରୋଷେଇ ସେଥିରେ କରିକି କେମିତି ଦେବୁ, ଚିନ୍ତା କରନ୍ତୁ ଆପଣମାନେ ସମସ୍ତେ। ସାରା ଓଡ଼ିଶାବାସୀ ବି ଜାଣିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ କେତେ ହଇରାଣରେ ସେ କାମ କରୁଛନ୍ତି। ତାପରେ ଦେଖନ୍ତୁ, ସେ ଯେଉଁ 7 ଟଙ୍କା 14ରେ ଆମେ ଯେତିକି ରୋଷେଇ କରିଦେଉଛୁ, ତେଲ, ଡାଲି, ଲୁଣ ଏସବୁ ଦର କ'ଣ ଆମେ ଦେଇଛନ୍ତି ସାର୍? ବଢ଼ିଛନ୍ତି କି ବଢ଼ିନାହାନ୍ତି? ସେଥିରେ ଆମେ ବହୁତ ରୋଷେଇ କରୁଛୁ। ସିଏ ଆବଶ୍ୟକତାରୁ ଅଧିକା ପିଲା ଯଦି ଆପଣ ରଖିପାରିବେନି, ଯେହେତୁ ଯେତିକି ପିଲା ସେତିକି ପିଲା ରଖିବେ, ଏସବୁ ବହୁତ ମାନେ ସେ କହୁଛନ୍ତି। ଆଉ ସେଣ୍ଟର ବୁଲି ବୁଲିକି ସେ ଦିଦିମାନଙ୍କୁ ଏମିତି ହଇରାଣ, କେଉଁଠି ଅରୁଣିମା କ'ଣ କରିନ, କେଉଁଠି ପୋଷ୍ଟର ଚାର୍ଟ ନାହିଁ, କେଉଁଠି ଏମିତି ସବୁ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଦେଉଛନ୍ତି। ତାପରେ ଆମେ ଯଦି ଠିକ୍ରେ ପିଲା 10 କି 15, ଏବେ ସାର୍ ଆମର ପିଲା ନାହାନ୍ତି, ଯେହେତୁ 7, 8, 10, 12, 15 ପର୍ଯ୍ୟନ୍ତ ପିଲା ରଖୁଛନ୍ତି। ଦେଖନ୍ତୁ, ସରକାର ଏମିତି କଲେ ଯେ ଗୋଟେ ମାନେ 4 ବର୍ଷ, 4.5 ବର୍ଷରୁ ଶିଶୁମାନଙ୍କୁ ନେଇକରି ସିଏ ସ୍କୁଲରେ ବାଲବାଟିକା ଏବେ ବର୍ତ୍ତମାନ ସେ କରିଛନ୍ତି। ସେ ଅନୁବର୍ତ୍ତୀଟା, ସମୟ ଅନୁବର୍ତ୍ତୀଟା ଏମିତି ସମସ୍ତେ ହେଇପାରିବନି। ଏମିତି ସାରା ଦୁନିଆରେ ଏମିତି କିଏ ସମୟ ଅନୁବର୍ତ୍ତୀ ହେଇପାରିନି। ଆମେ କରୁଛୁ କାମ, କାମ ନ କରିକି ଆଜି ପର୍ଯ୍ୟନ୍ତ ଆମେ 22 ବର୍ଷ ହେଲା ଅଙ୍ଗନବାଡ଼ି କର୍ମୀ, 50 ବର୍ଷ ହେଲା କେନ୍ଦ୍ର ଖୋଲିଲାଣି, ଶିଶୁ ବିକାଶ ସେବା 50 ବର୍ଷ ହେଲା ଖୋଲିଲାଣି। ଏଇ ଯୋଉ ସିଡିପିଓ ଖାଲି ନିଜର ସେ ଯୋଉ ଇଏଟାକୁ ମାନେ ଚପେଇବା ପାଇଁ, ସ୍ୱାର୍ଥ ତାଙ୍କର ହାସଲ କରିବା ପାଇଁ, ସେ ନିଜର ଦୁର୍ନୀତିଟାକୁ ଚପେଇବା ପାଇଁ ଏସବୁ କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା, ସେ ଆପଣଙ୍କୁ ପଇସା ମାଗିବାର, ଯୋଉ ପଇସା ଆପଣଙ୍କ ପାଖରେ ଡିମାଣ୍ଡ ରଖୁଛନ୍ତି, ଏହାର କୌଣସି ପ୍ରମାଣ ଆପଣଙ୍କ ପାଖରେ ରହିଛି?
ନିଶ୍ଚିତ ଅଛି। ଯେହେତୁ ସୁପରଭାଇଜର ମାନଙ୍କ ଦ୍ୱାରା ପଇସା କଲେକ୍ସନ କରିକି ଆମର ଯେତେ ସେଣ୍ଟର ଭିତରୁ ଆମର ସେ ମେଡିସିନ କିଟ୍ ଦେଇଛନ୍ତି, ସେଣ୍ଟର ଭିତରୁ ଆମର ପଇସା କଲେକ୍ସନ କରି ସିଡିପିଓ ମାନେ ଆମ ସୁପରଭାଇଜର ମାଧ୍ୟମରେ ନେଉଛନ୍ତି। ସେ ସବୁ ଯାକ ସୁପରଭାଇଜର ସେମାନଙ୍କର ଗୋଲାମଗିରି କରୁଛନ୍ତି। ସୁପରଭାଇଜର ମାନେ ମଧ୍ୟ ଏବେ ଆସିଲାଠୁ ଡିସେମ୍ବର ମାନ ମାସରେ ଆମକୁ ଭାରି ହଇରାଣ କରିଦେଲେ। କାରଣ ଆଗରୁ ସାର୍ ଆମେ ପଇସା ଦେଉନଥିଲୁ, ଏବେ ହେଲେ ଆମେ କେତେ ପଇସା ଦେବୁ? ଅଳ୍ପ ପଇସା ତ ଆମେ ଦେବୁ ନଥିଲୁ। ଆଉ ନ ଦେଲୁ, ସିଏ କ'ଣ କରିଛନ୍ତି ଯେ ସୁପରଭାଇଜର ମାନଙ୍କ ମାଧ୍ୟମରେ ତୁମକୁ କାହିଁକି ଦେଉନାହାନ୍ତି, ତୁମେ ଯାଇକି ସେଣ୍ଟର ଦେଖ, ଏସବୁ ଧମକ ଦେଇଛନ୍ତି। ଡିସେମ୍ବର ପର୍ଯ୍ୟନ୍ତ ଆମର ଠିକ୍ ଚାଲିଥିଲା ସବୁ। ଡିସେମ୍ବର ଆସିଲାଠୁ ଏଭଳିଆ ଦୁର୍ନୀତି ଚାଲିଛି। 7 ବର୍ଷ, 8 ବର୍ଷ ଧରି ଗୋଟେ ଗୋଟେ ସୁପରଭାଇଜର କାହିଁକି ଆଜ୍ଞା ଏଠି ରହିବେ? ସରକାରଙ୍କ ତ ଗାଇଡଲାଇନ୍ ଅଛି ନା ଏଇଟା, 7 ବର୍ଷ, 3 ବର୍ଷ ପରେ ତ ସେମାନେ ବି ଚେଞ୍ଜ ହେବେ ନା। କାହିଁକି ସେମାନେ ଏଠି ରହିକି ଦୁର୍ନୀତି କରୁଛନ୍ତି? ଯେଉଁମାନେ ଆସିବେ ସେମାନଙ୍କୁ ଶିଖାଉଛନ୍ତି। ଆଉ ବାରମ୍ବାର ଆମେ ଏମିତି ରାସ୍ତାକୁ ଆସୁଛୁ ଆମର ବିଭିନ୍ନ ପ୍ରକାର ଦାବି ନେଇକରି, ସରକାର ତ ଆମର ମାନୁନାହାନ୍ତି। ସରକାର ଏଣେ ଆମକୁ ବହୁତ ଚାପ ଦେଉଛନ୍ତି, ପୁଣି ଆମକୁ ଏ ଅଫିସର ମାନେ ଚାପ ଦେଉଛନ୍ତି। ହେଲେ ଆମେ କୋଉ ଚାପରେ ମରିବୁ ଆଜ୍ଞା? ବେଶୀ ଯେତେବେଳେ
ଆଚ୍ଛା, ଏ ନେଇ ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ଆମେ ଅଭିଯୋଗ କରିଥିଲୁ, କିନ୍ତୁ ଅଭିଯୋଗ କଲେ କ'ଣ ହବ? ଯୋଉମାନେ କି ଅଭିଯୋଗ ଆମେ କାରିଣି, ସେମାନଙ୍କ ସେଣ୍ଟରକୁ ସେମାନେ ଯାଇକି ଚପେଇକି ସେମାନଙ୍କୁ ଦବାଉଛନ୍ତି ନା, ଅନ୍ୟ ସେଣ୍ଟର ମାନେ ସେମାନେ ଯିବାର ନାହିଁ। ଯିଏ ଅଭିଯୋଗ କଲେ ତାର ଚାକିରି ଖାଇବୁ ଆଉ ତା ସେଣ୍ଟର ହଇରାଣ କରିକି ତାକୁ ବାରମ୍ବାର ଆମେ ଏକ୍ସପ୍ଲାନେସନ କରିବୁ। ଏଇ ପ୍ରକାର ସେମାନେ ଦୁର୍ନୀତି ଚାଲିଛି। ଯୋଉ ଅଫିସର ଆସୁନା କାହିଁକି, ମୁଁ ଆପଣଙ୍କୁ କହୁଛି, ଯିଏ ଆସୁନା କାହିଁକି, ମାନେ ଏଇଭଳିଆ ଆମକୁ ଚାପ ଚାଲିଛି। ତେଣୁକରି ଆମେ ବେଶୀ ମାନସିକ ଯନ୍ତ୍ରଣା ସହିଲୁଣୁ। ଯେହେତୁ ଆମେ ଭାବୁଛୁ ଓଡ଼ିଶାରେ ଆମେ ସୋରଡ଼ା ବ୍ଲକରେ କର୍ମୀ କାମ ବନ୍ଦ କରି 2 ମାସ। ଦେଖନ୍ତୁ ଆଜ୍ଞା, କାମ କଲେ ଦରମା କଟୁଛି, କାମ ନ କଲେ ଦରମା କଟିବ, ଆମର ସେଥିରେ ଭୟ ନାହିଁ। ଆଉ ମୃତ୍ୟୁ ତ ଜଣେ ମୃତ୍ୟୁ ହେଇଗଲା ପରେ ତାର ଭୟ କ'ଣ ମୃତ୍ୟୁକୁ? ଦରମା କଟିଲା ପରେ କାମ କରିବାକୁ ଭୟ କ'ଣ? ତେଣୁକରି ଦରମା କଟୁଛି, THR bill ଆମେ ହାତରୁ କରିଥାଉଛୁ, ସେଇଟା ବି କଟୁଛି। ଆପଣ ଏଇଟା ତଦାରଖ କରନ୍ତୁ। ଆମେ ବାରମ୍ବାର ଦେଉଛୁ, ସେମାନେ ଦେଖିଦେଇ ପଳାଉଛନ୍ତି, ସବୁ ଠିକ୍ ଠାକ୍ ଅଛି। ସିଏ କହୁଛନ୍ତି ମୁଁ ଠିକ୍ ଅଛି। ଯଦି ଠିକ୍ ଅଛି, ସମସ୍ତେ ଠିକ୍ରେ କାମ କରନ୍ତୁ। ଆମେ ଚାହୁଁଛୁ ସମସ୍ତେ ଶିଶୁ ବିକାଶର ଯେତେ ସେବା ଯୋଗାଇ ଦେଉଛନ୍ତି ସରକାର, ସବୁ ସେବା ଯେମିତି ଆମର ସୁଭଦ୍ରା ଗାଇଡଲାଇନ୍ ଅନୁଯାୟୀ ଯେମିତି ଆକାଉଣ୍ଟ ମାନଙ୍କୁ ଗଲା ଆମର ବେନିଫିସିଆରୀ ମାନଙ୍କର, ସେଭଳି ଆକାଉଣ୍ଟ ମାନଙ୍କୁ ଯାଉ ବୋଲିକି ଆମର ନିର୍ଦ୍ଦେଶ। ଆମେ ଚାହୁଁଛୁ ସରକାର ବି ଆପଣ ଜଣେଇ ଦେଉଛୁ, ଆମେ ଚୋର ହବୁନି ଆଜ୍ଞା, ଆମେ ଛୋଟ କର୍ମଚାରୀ, ଆମେ କାହିଁ ସବୁଦିନ ଚୋର ଆଖ୍ୟା ନେବୁ?
ବର୍ତ୍ତମାନର ସମସ୍ୟାର ସମାଧାନ ପାଇଁ ଆପଣ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଆମେ ଦାବି ରଖିଛୁ, ସବୁ ଶିଶୁ ବିକାଶ ଯେତିକି ଯୋଜନା ଆସୁଛି, ସବୁ ଯୋଜନାକୁ ସେମାନେ ଆକାଉଣ୍ଟକୁ ପଠାଇ ଦିଅନ୍ତୁ ବେନିଫିସିଆରୀ ମାନଙ୍କର। ଆମେ ଚୋରର ଆଖ୍ୟା ନେବାକୁ ଚାହୁଁନୁ। ସରକାର ଯେହେତୁ ଆମକୁ ସମାନ ମଜୁରୀ ଦେଇ ଦିଅନ୍ତୁ, ଆମେ କାମ କରିବୁ। ତେଣୁକରି ଆମେ ଠିକରେ ବସିବୁ। 17 ପିଲା ଆସନ୍ତୁ, 10ଟା ପିଲା ଆସନ୍ତୁ, 15ଟା ପିଲା ଆସନ୍ତୁ, ଆମେ କାମ କରିବୁ। କାମ କରିବାକୁ ଆମେ ରେଡ଼ି ଅଛୁ। କିନ୍ତୁ ଆମକୁ ଯଦି ମାନସିକ ଯନ୍ତ୍ରଣା ବେଶୀ ଦେଇକି ଚୋରର ଆଖ୍ୟା ଦେବେ, ଆମେ କସ୍ମିନ କାଳ କାମ କରିବୁନୁ। ପ୍ରଥମେ ବଡ଼ ଚୋରମାନଙ୍କୁ ଧରନ୍ତୁ, ତାପରେ ଛୋଟ ଚୋରମାନଙ୍କ ପାଖକୁ ସେମାନେ ଆସିବେ।
ଆମର SNP ତ ଠିକ୍ରେ ମିଳିପାରୁନି ଆମକୁ। ଆଡ଼ଭାନ୍ସ ନ ଦେଇକିରି ଆମେ ଯେଉଁ କାମ କରୁଛୁ, ସେଇଟା ଅସୁବିଧା ହେଉଛି। ସେ ଲାଗି ଆମେ ସେମାନଙ୍କ ସହିତ
ତମେ କେମିତି ଚଳୁଛ?
ବହୁତ ହଇରାଣ, ମାନେ ବନ୍ଧା ପକି ହଉ ନହେଲେ କେମିତି ହଉ, ଆଉ ଦରମା ତ ପାଉନି ନା, ଦରମା ଟଙ୍କାରେ ତ ନିଜର ଚଳୁନି। ତେଣୁ କରିକି ଆମେ ଆଣିକିରି ଯାହାହେଲେ ବି କାମ କରିବାକୁ ପଡ଼ୁଛି। କାହା ପାଖରେ ବନ୍ଧା ପକିରି ଆଣିକିରି କାମ କରିବାକୁ ପଡ଼ୁଛି।
କ'ଣ କ'ଣ କାମ କରିବାକୁ ପଡୁଛି, ଟଙ୍କା ଦରକାର ପଡୁଛି?
ହଁ, ଅଣ୍ଡା ଆଣିକିରି ଯେଉଁ SNP ନ ଆସିଲା ମାନେ ଆଉ ସେମାନେ ଯେଉଁ ଲୋକଙ୍କୁ ବଣ୍ଟା ହେଉଛି, ମାନେ।
ପିଲାମାନଙ୍କୁ 3 6 ମାସରୁ 3 ବର୍ଷର ଆଉ ଗର୍ଭବତୀ, ପ୍ରସୂତି, ସେ ମା ମାନଙ୍କୁ ଯେଉଁ ବଣ୍ଟା ହେଉଛି ଆମକୁ, ଆମେ ତ ପାଖରେ ନଥିଲା, ଆଉ କ'ଣ କରିପାରିବି? ସେସବୁ ସେଇଆ କରିବାକୁ ପଡ଼ୁଛି ମୋତେ ବାଧ୍ୟ ହେଇକି। 20,000 ଆଣିଥିଲି, ବର୍ତ୍ତମାନ ଏବେ ମୋର 6 8 ମାସ ହେଇଗଲା। ସବୁ ପିଲାମାନଙ୍କୁ ଦେଉଛନ୍ତି, ମାନେ ମୋତେ ମୋ ପାଇଁ ଏଇଟା ଅସୁବିଧା ହେଉଛି। ମାନେ ଆମକୁ ଦରମାଟା ଖାଲି ତ ହେଇପାରୁନି ନା, ତେଣୁ ଆମେ ଦରମାଟା ନେଇକି ଆମେ ପରିବାର ଚଳେଇବୁ ନା। SNPଟା ଯଦି ଠିକ୍ରେ ନହେଲା, ଆମେ କାମ କରିବାଟା ଅସୁବିଧା ହେଉଛି। ଇଏ ଦିଦି ଜାଣିଛନ୍ତି, ଆଣିକିରି କରିଛି।
ବୋଲିକି ମା ମାନେ ପିଲାମାନଙ୍କୁ ଛାଡ଼ି ନାହାନ୍ତି। କହିବାରୁ କହିଲେ କି ତମ ଦିଦି, ମୁଁ କହିଲି ଦିଦି ଏମାନସନ୍ ପାଇଁ ତତାପାଲି ପଳେଇଛନ୍ତି। ମୋତେ କହିଲେ କି ଠିକ୍ ଅଛି ମ୍ୟାଡ଼ାମ୍, ଫୋନ୍ ଲଗ ତମ ଦିଦିକି। ମୁଁ ଯେତେବେଳେ ଫୋନ୍ଟା ଲଗେଇଛି, ସେଇଠି ମ୍ୟାଡ଼ାମ୍ ମୋ ହାତରୁ ଫୋନ୍ଟା ନେଇଗଲେ, ଲାଉଡ଼ ସ୍ପିକର୍ ଅନ୍ କଲେ। ଅନ୍ କରିକି କହିଲେ, ପଚାର ଦିଦି କେଉଁଠି ଅଛି। କିନ୍ତୁ ମୁଁ କହିଦେଲି ଯେ ଦିଦି, ମ୍ୟାଡ଼ାମ୍ ଆସୁଛନ୍ତି, ଦିଦି ତମେ କେଉଁଠି ଅଛ? କହିବାରୁ ସେ ମୋତେ ଏଇଠି ଗୋଟେ ଧମକିଆ ମାରିଲେ। ଏଇଟା ମୋର ଗୋଟା ହେଇକି 4-5 ଦିନ ରହିଲା। ସିଡି ସୁପରଭାଇଜର ଯାଇଥିଲେ, ମୁଁ ତାଙ୍କୁ ବି ଦେଖେଇଛି। ସାଙ୍ଗେ ସାଙ୍ଗେ ଫୋନ୍ କରି ମୋ ଦିଦିଙ୍କୁ କହିଲି, ଆଉ ଏମିତି ମୋତେ CDPO madam ମାଡ଼ ଦେଲେ। କହିବାରୁ ସେ କହିଲେ, ହଉ ଠିକ୍ ଅଛି, ମୁଁ ୟୁନିୟନକୁ ଜଣାଉଛି। ତାପରେ ମୋ ଦିଦି ୟୁନିୟନକୁ ଜଣାଇଛନ୍ତି। ହେଲେ ଆମେ କ'ଣ ସାର୍ ଅଛୁ କାମ କରିବା ପାଇଁ ନା ଏମିତି ଅଫିସରଠୁ ମାଡ଼ ଗାଳି ଖାଇକି କ'ଣ କାମ କରିବୁ? ହଁ, ସେଦିନ ବି ମୋର ଦରମା ବନ୍ଦ କରୁଛନ୍ତି। ମୋର କ'ଣ ଭୁଲ ଥିଲା ସାର୍ ସେଇଟା?
ଏନେଇ ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ମୁଁ ହଁ, ମୁଁ ସିଡି ମାନେ ଆମର ଲିଡରମାନଙ୍କୁ କହିଛି, ଆମର ୟୁନିୟନକୁ ଜଣେଇଛି, ମୋ ଦିଦିକୁ ଜଣେଇଛି, ମୋର ସୁପରଭାଇଜରକୁ ଜଣେଇଛି।
ବର୍ତ୍ତମାନ ଆମେ ଅଙ୍ଗନବାଡ଼ି ଦିଦି ଓ ଆମର CDPO ମ୍ୟାଡ଼ାମଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହାକି ଅଙ୍ଗନବାଡ଼ି ଦିଦିମାନେ କହୁଥିଲେ ଯେ ସେମାନଙ୍କୁ କିଛି ପଇସା ଡିମାଣ୍ଡ କରାଯାଉଛି ଓ ସେମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି। କିନ୍ତୁ ଏହାର ସମାଧାନ ନହେଲେ ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଓ ଆନ୍ଦୋଳନକୁ ତୀବ୍ର କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ତତ୍ସହିତ ଆମେ CDPOଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ CDPO କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ହାତଗଣତି ସେମାନଙ୍କୁ ପ୍ରତିକ୍ରିୟା ଦେଇଥିଲେ ସୁଦ୍ଧା ବର୍ତ୍ତମାନ ଆମକୁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ଯେଉଁଥିରେ କି ଏ CDPOଙ୍କର ଯେଉଁ ସ୍ୱଚ୍ଛ କାର୍ଯ୍ୟକଳାପ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ତିଆରି କରୁଛି, ଯାହାକି ଆଗାମୀ ଦିନରେ ତାର ସମାଧାନ କିଭଳି ହୋଇପାରିବ ତାହା ଭବିଷ୍ୟତ ହିଁ କହିବ। ଯାହାକି ପୂର୍ବରୁ ଯେଉଁ ଆମର ସମାଧାନ ପାଇଁ ଜିଲ୍ଲା ସ୍ତରରୁ ଆସିଥିଲେ ତାଙ୍କର ଅଫିସର, ସେମାନେ 7 ଦିନ ସମୟ ଦେଇଛନ୍ତି। ଏଇ 7 ଦିନ ମଧ୍ୟରେ ମଧ୍ୟ ବିଭିନ୍ନ ଯେଉଁ ଶିଶୁ ବିକାଶ ପାଇଁ ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେସବୁରେ ମଧ୍ୟ ବାଧା ଉପୁଜୁଛି। ତ ସୋରଡ଼ାରୁ ଲିଟୁ କୁମାର ବିଷୋୟୀ, ଫୋକସ ପ୍ଲସ।